ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଟୁଲୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପତି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ। ଛବି ମଲ୍ଲିକ ଜିନ୍ଦାବାଦ।
ନିଆଳି ବିଜେପି ପକ୍ଷରୁ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ 8 ଦଫା ଦାବିପତ୍ର ନିଆଳି ବିଡ଼ିଓଙ୍କୁ ପ୍ରଦାନ।
ମୁଁ ଶେଖ ହସନ, ସେକ୍ରେଟାରୀ, ସଂଖ୍ୟାଲଘୁ ସେଲ୍, ଓଡ଼ିଶା। ଆମର ଦାବିପତ୍ର ହେଉଛି ଯେ ବର୍ତ୍ତମାନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ ପ୍ରକୃତ ଯେ ଗରିବ ଲୋକ, ସମସ୍ତ ଗରିବ ଲୋକଙ୍କ ମୁଣ୍ଡ ଉପରେ ଗୋଟେ ଛାତଟିଏ ରହିବା ଦରକାର। ତ ସେଇ ଯୋଜନାରେ ଆମେ ଦେଖିବାକୁ ପାଉଛୁ ବହୁତ ଗରିବ ବାସହୀନ ଲୋକମାନେ ଯେଉଁମାନେ ସେ ତାଲିକାରୁ ବାଦ ପଡ଼ିଛନ୍ତି ଏବଂ କିଛି ସ୍ୱାମୀ ପରିତ୍ୟକ୍ତା ଏବଂ ବିକଳାଙ୍ଗ ଲୋକ ଅଛନ୍ତି ଯେ ମଧ୍ୟ ସେ ତାଲିକାରୁ ବାଦ ପଡ଼ିଛନ୍ତି। ଆମେ ଚାହୁଁଛୁ ସେମାନଙ୍କର ତଦନ୍ତ କରି ଯଦି ସେ ପ୍ରକୃତ ପାଇବା ପାଇଁ ଯୋଗ୍ୟ, ତାହେଲେ ତାଙ୍କୁ ତାଲିକାଭୁକ୍ତ କରାଯାଉ।
ଆଉ କ'ଣ ସବୁ ଦାବି?
ଆଉ ଦାବି ରହିଛି ଆମର ଯେଉଁ ବର୍ତ୍ତମାନ ପାଇଖାନା ସ୍ୱଚ୍ଛ ଭାରତ ଫେଜ୍ 2ରେ ଯେଉଁ ଗରିବ ଲୋକମାନଙ୍କୁ ଦିଆଯିବ ପାଇଖାନା, ସେଥିରେ ଆଜି ପର୍ଯ୍ୟନ୍ତ ନୂଆଗାଁ ଗ୍ରାମ ପଞ୍ଚାୟତ, ନିଆଳି ଗ୍ରାମ ପଞ୍ଚାୟତରେ ଭିଲେଜ୍ ଆକ୍ସନ୍ ପ୍ଲାନ୍ ଆଜି ପର୍ଯ୍ୟନ୍ତ ଫାଇନାଲ୍ ହୋଇପାରୁନାହିଁ। ତାହେଲେ ଲୋକ ପାଇବାର ତ ଦୂରର କଥା। ତା ସହିତ ଆମର ଯେଉଁ କେତେ ଗୁଡ଼ିଏ କାମ, NRGS କାମ, ଯାହା କେନ୍ଦ୍ର ସରକାର ଟଙ୍କା ଦେଉଛନ୍ତି ଯେ ଏ କରୋନା ସମୟରେ ଯେଉଁ ଜବ୍ କାର୍ଡ଼ଧାରୀମାନେ କେମିତି କାମ ପାଇବେ, ସେଥିରେ ଯେଉଁ ନଦୀମ କମ୍ପୋଷ୍ଟ, ବ୍ୟାକ୍ୟାର୍ଡ଼ ପ୍ଲାଣ୍ଟେସନ୍, ଅନ୍ୟାନ୍ୟ କମ୍ୟୁନିଟି କାମରେ ଯଦି ସେ କାମ କରିକି କୋଡ଼୍ କରିକି ସିକ୍ୟୁର କରିକି ତାକୁ କାମ କରାଯିବ, ତାହେଲେ ଜବ୍ କାର୍ଡ଼ଧାରୀମାନେ କାମ ପାଇବେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୋଡ଼୍ ହୋଇପାରୁନି କି ସିକ୍ୟୁର ହୋଇପାରୁନି କି କାମ ଷ୍ଟାର୍ଟ ହେଇକି ମଷ୍ଟରରୋଲ୍ ବାହାରି ପାରୁନି କି ସାଧାରଣ ଲୋକ ଯେଉଁ ଜବ୍ କାର୍ଡ଼ଧାରୀମାନେ ସେମାନେ କାମ ପାଉନାହାନ୍ତି।
କ'ଣ ଆପଣଙ୍କର ଦାବି?
ଆମର ଆଉ ମଧ୍ୟ ଅଛି, କେତେଟା ଜାଗାରେ ଯେଉଁ ଜବ୍ କାର୍ଡ଼ରେ ଏ ଯେଉଁ NRGS କାମରେ ମଧ୍ୟ ମେସିନ୍ ଲାଗିକି ଯେଉଁଠି ଲୋକ କାମ କରିବା କଥା ସେଠି ମେସିନ୍ ଦ୍ୱାରା କାମ କରାହେଉଛି ଏବଂ ଯେଉଁଟା 60 ବର୍ଷରୁ କମ୍ ବୟସର ଲୋକମାନଙ୍କୁ କାମ ଦେବା କଥା ସେଠି 60ରୁ 80, 75, 92, 90 ଏ ବୟସର ଲୋକମାନଙ୍କର ଜବ୍ କାର୍ଡ଼ରେ ମଧ୍ୟ ଦେଖେଇକି ଟଙ୍କା ମଧ୍ୟ ଉଠାଣ ଚାଲିଛି।
ତ ଆପଣ କ'ଣ ଭାବୁଛନ୍ତି?
ଆମେ ଭାବୁ ତାପରେ ଆହୁରି ମଧ୍ୟ ରହିଛି ଯେ ନିଆଳି କଲେଜରେ ଗୋଟେ ଫନି ସମୟରେ 18 ଲକ୍ଷ ଟଙ୍କା ଆସିଲା ଯେଉଁ ମରାମତି କରିବା ପାଇଁ, କଲେଜ ମରାମତି କରିବା ପାଇଁ, ସେଠି କିନ୍ତୁ ଗୋଚର ଜମିରେ ସେ ନିର୍ମାଣ କାର୍ଯ୍ୟ କରି ମରାମତି କାର୍ଯ୍ୟ କରି ଟଙ୍କା ନେଇଯିବା ପାଇଁ ଚକ୍ରାନ୍ତ ମଧ୍ୟ ଚାଲିଛି। ତା ସହିତ ଯେଉଁ ବିଧବା ବୃଦ୍ଧ ଲୋକମାନେ ଅଛନ୍ତି ଭତ୍ତା ପାଇବା ପାଇଁ, ସେମାନେ ଆଜିକି 7-8 ମାସ ହେଲା ମାନେ ତାଙ୍କର ଭତ୍ତା ଫର୍ମ ଦେଇଥିଲେ ସୁଦ୍ଧା ତାଙ୍କର ସେମିତି ପଛରେ ଫୋପାଡ଼ି ଦେଇଛନ୍ତି ଏବଂ ତାକୁ ଦଳୀୟ ଭିତ୍ତିରେ ଯେଉଁ ଅନ୍ୟ ଲୋକମାନଙ୍କର ଦେଇକି କମ୍ ବୟସର ଲୋକମାନଙ୍କର ମଧ୍ୟ ଦେଇକି ତାକୁ ସାଙ୍କସନ୍ ପାଇଁ ପଠାଇଛନ୍ତି। ତେଣୁ ଆଜି ଆମେ BDO ମହୋଦୟଙ୍କୁ ଆମର ଦାବି ସମ୍ବନ୍ଧରେ ଜଣାଇଲୁ ଏବଂ ବିଡ଼ିଓଙ୍କ ସହିତ ଆଲୋଚନା କରିଛୁ, ସମୟ ଦେଇଛୁ 15 ଦିନ ଭିତରେ ଯଦି ସେ ଆମ ଦାବିକି ଯେଉଁ ସଠିକ୍ ଯାହା ଅଛି ତାକୁ ତଦନ୍ତ କରି ଉପଯୁକ୍ତ ହିତାଧିକାରୀମାନଙ୍କୁ ଯଦି ସୁବିଧା ନ ଯୋଗାଇ ଦେବେ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ନିଆଳି ବ୍ଲକ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହେବୁ।
NK Media. NK Media. Like, share and subscribe.